ଧନପତି ଶିଶା। ସଂଘର୍ଷର କାହାଣୀ କହିବେ କଲେ ସରିବ ନାହିଁ ଆକ୍ଚୁଆଲି। ତ ମୁଁ ମାନେ ଗାଁର ତେନ୍ତୁଲିପଡ଼ା ମୋର ଗାଁ, ବ୍ଲକ ଲମତାପୁଟ, ଡିଷ୍ଟ୍ରିକ୍ଟ କୋରାପୁଟ। ମୁଁ ନବୋଦୟରେ ପାଠ ପଢ଼ି ଆସିଛି। ତାପରେ ନବୋଦୟ ପଢ଼ି ସାରିଲା ପରେ ବିଜେପି କଲେଜ ପାଠ ପଢ଼ିଛି। ତାପରେ ପିଜି ଟାଇମ୍ରେ ମୁଁ ଯେଉଁ ଉତ୍କଳ ୟୁନିଭର୍ସିଟି ପିଜି କରୁଥିଲି, ସେଇ ଟାଇମ୍ରେ ମୋର ମାନେ ସ୍ୱପ୍ନ ମାନେ ଦେଖିଲି, ମାନେ ଭାବିଲି ଯେ ମୁଁ କିଛି ଓଡ଼ିଶା ପ୍ରଶାସନିକ ସେବାରେ ଯାଇକି ଚାକିରି କଲା ପରେ ଯାଇକି ଲୋକମାନଙ୍କର ସେବା କରିବି ବୋଲି ଭାବିଲି। ବାବା ସାର୍ ମୋର ଚାଷ କରନ୍ତି। ଚାଷ ମାନେ ଏମିତି ମାନେ ସେଲ୍ଫ ରିଲାଏନ୍ସ ପାଇଁ, ନିଜେ ବଞ୍ଚିବା ପାଇଁ, ଏମିତି ବିଜନେସ୍ ପାଇଁ ନାହିଁ, ଚାଷ କରନ୍ତି। ତ ଚାଷ କରି ଯାହା ସବୁ ମାନେ କିଛି ପଇସା ପତ୍ର ସବୁ ଦିଅନ୍ତି, ସେଇ ପଇସାରେ ମୁଁ ଯାଇକି ମାନେ କଲେଜ ମାନେ ପାଠ ପଢ଼ିକି ମାନେ ଏମିତି ସ୍ୱପ୍ନ ଦେଖିଥିଲି ହେବି ବୋଲିକି। ସମୟ ସାର୍ କଲେଜ ଟାଇମ୍ରେ ହିଁ ମାନେ ଧୀରେ ଧୀରେ ଟିକେ ଟିକେ ପଢ଼ୁଥିଲି। କଲେଜ ପଢ଼ି ମାନେ କଲେଜ ପାଠ ପଢ଼ିବା ସହିତ ଆଉ ଧୀରେ ଧୀରେ ସାଇଡ଼୍ରେ ମୋର ଇଏ ଓଏଏସ୍ ବି ପ୍ରିପାରେସନ୍ କରୁଥିଲି। ଆଉ ଆଜ୍ଞା ସାର୍, ମୁଁ ଯେତେବେଳେ ମାନେ ପିଜି ବାହାରିଲା ପରେ ସାର୍, ମୁଁ ମାନେ ଦିଗହରା ଟିକେ ହେଇଯାଇଥିଲି ସେ ଟାଇମ୍ରେ, ଯେ ମାନେ ପଇସା ପତ୍ର ଟିକେ ଘରେ ବି ଫ୍ୟାମିଲି ମାନେ ଇନକମ୍ ଟିକେ ଲୋ ଥାଉଛି ତ ସାର୍। ତ ସେଥିପାଇଁ ମୁଁ ଭାବିଲି ଯେ ମାନେ ସେଇ ପଇସା ପତ୍ର ଅସୁବିଧା ଯୋଗୁଁ ମୁଁ ଜିଆର୍ଏସ୍ ଗୋଟେ 6 ମାସ 2022 ଆଡ଼େ କାମ କରିଥିଲି ଲମତାପୁଟ ବ୍ଲକରେ, ଆମର ଇଏ କୁମାରଗନ୍ଧା ପଞ୍ଚାୟତରେ। ତ ସେଇ ଟାଇମ୍ରେ ମିଶା ଦେଖିଥିଲି ଗାଁ ସାଇଡ଼୍ ଲୋକମାନେ ମାନେ ଏମିତି ସବୁ ଅସୁବିଧା ସବୁ ମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ତ ମୁଁ ଭାବିଲି ସେଇ ଟାଇମ୍ରେ ଭାବିଲି ଯେ ଆଉ ମାନେ କିଛି ଗୋଟେ ବଡ଼ ମାନେ ପୋଷ୍ଟ ଥିଲେ ଲୋକମାନଙ୍କର କିଛି କାମ ମାନେ କରିହେବ, ଡେଭଲପମେଣ୍ଟାଲ କାମ କରିହେବ, ସାହାଯ୍ୟ ସହଯୋଗ କରିହେବ ଭାବିଥିଲି। ପ୍ରଥମ ଶ୍ରେୟ ତ ସାର୍ ମୋର ବାପା ମା' ଅଛନ୍ତି, ସେମାନଙ୍କୁ ଫାଷ୍ଟ ଦେବି, କାହିଁକିନା ସେମାନେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ମୋ ପାଇଁ। ମାନେ ତାଙ୍କେ ମୋର ଫ୍ୟାମିଲିରେ ଧରି ନିଅନ୍ତୁ ମାସକୁ 2-3 ହଜାର ଖର୍ଚ୍ଚ ହେଲେ ତା'ର 50% ମୋ ପାଖରେ ପଳେଇ ଆସୁଥିଲା। ମାନେ ଖର୍ଚ୍ଚ, ପଢ଼ାପଢ଼ି, ଏମିତି ରହିବା ଖାଇବା, ବାହାରେ ରହି ପଢ଼ୁଥିଲି ସାର୍, ଯାହା ବି କିଛି ଖର୍ଚ୍ଚ ହେଉଥିଲା ତା 50% ମୁଁ ମୋ ପାଖେ ମାନେ ବହନ କରୁଥିଲେ। ପରିଶ୍ରମ କରିକି ଆଉ ଇଚ୍ଛା ଶକ୍ତି ବଳରେ ସେମାନେ ଯେକୌଣସି ପୋଷ୍ଟକୁ ବା ଯେକୌଣସି ଲକ୍ଷ୍ୟକୁ ବି ସେମାନେ ହାସଲ କରିପାରିବେ। ଟିକେ ୱିଲନେସ୍ ମାନେ will ପାୱାରଟା ରହିବା ଦରକାର ଲୋକମାନେ ପିଲାମାନଙ୍କ ହାତ ମାନେ ପାଖରେ, ଯାହାଦ୍ୱାରା ସେମାନେ କିଛି ବି କରିପାରିବେ। ହାର୍ଡ଼ୱାର୍କ ସହିତ will power ଥିବା ଦରକାର।
ଡେଫିନାଇଟଲି ମୁଁ ତ ବହୁତ ଖୁସି ହେବି, କାରଣ ମୋ ଏରିଆ, ମୋର ରିମୋଟ୍ ଏରିଆ, କୋରାପୁଟ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକି ଆଦିବାସୀ ଅଞ୍ଚଳ ଏବଂ ରିମୋଟ୍ ଏରିଆରେ ଯେଉଁ ମୋ ସାନ ଭାଇଟା ଆଜି ଉତ୍ତୀର୍ଣ୍ଣ ହେଇଛି ଓଏଏସ୍ ପରୀକ୍ଷା, ଯିଏକି ସ୍ୱପ୍ନରେ ବି ଭାବିନଥିବେ, ମୁଁ ବହୁତ ଖୁସି। ଏବଂ ପ୍ରଥମ ଧନ୍ୟବାଦ ଦେବି ଯିଏ ତାଙ୍କର ଜନ୍ମଦାତା, ଯିଏକି ତାଙ୍କର ବାପା, ଯିଏ ଯେଉଁ ସ୍ୱପ୍ନ ଦେଖିଥିଲେ କି ଆଜି ମୋ ପୁଅ ଗୋଟେ ଓଏଏସ୍ ଅଫିସର ହେବ, ତାଙ୍କୁ ପ୍ରଥମେ ମୋର ଧନ୍ୟବାଦ ରହିବ। ଏବଂ ସେ ଯେଉଁ ପରିସ୍ଥିତିରେ ଦେବଗନ୍ଦଣା ପ୍ରାଥମିକ ବିଦ୍ୟାଳୟରୁ ଭୁବନେଶ୍ୱର ବିଜେପି କଲେଜ, ତାର ଯେଉଁ ଜର୍ଣ୍ଣି, ସେଇଟା ସେ ନିଜେ ହିଁ ଜାଣିଥିବେ। ଏବଂ ମୁଁ ଧନ୍ୟବାଦ ଦେବି ଧନପତିକୁ, ମୋ ସାନ ଭାଇକୁ। ସେ ଆଗାମୀ ଦିନରେ ଆହୁରି ଅଧିକ ଉପକୃତ ହେଉ, ୟୁପିଏସ୍ସି ବି ପ୍ରିପେୟାର କରୁ, ଏହା ହିଁ ମୋର ତା ପାଖରେ ଶ୍ରେୟ ଥିବ। ଏବଂ ଇଏ ଗୋଟେ ଏକ୍ଜାମ୍ପଲ୍ ଯେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁକି ଆଦିବାସୀ ଅଞ୍ଚଳ, ଯେଉଁଟାକି ପିଲା ବହୁତ ପରିଶ୍ରମୀ ଏବଂ ଡେଡ଼ିକେଟ୍, ଏବଂ ତାଙ୍କ ପ୍ରତି ଯେଉଁ ଆର୍ଥିକ କମ୍ ଥାଉଛି, ତାକୁ ସେମାନେ ସେଇ ପରିସ୍ଥିତିକୁ ଗତି କରିକି ବି ଗୋଟେ ଗୋଟେ ଲକ୍ଷ୍ୟ ହାସଲ କରୁଛନ୍ତି। ସେଇଟା ଆମ କୋରାପୁଟ ମାଟି ପାଇଁ ଗର୍ବ ଏବଂ ଗୌରବ।
ନା ରାମମୁରଲି, ମୋର ଭାଇ ଲାଗିବ ସେ। ଦେଖନ୍ତୁ, ମୋ ଗାଁ ହେଉଛି ଲମତାପୁଟ ବ୍ଲକର ଗୋଟେ ରିମୋଟ୍ ଏରିଆ, ଯେଉଁଠିକି ରାସ୍ତା ନାହିଁ, ଯେଉଁଠିକି ଫୋନ୍ର ସୁବିଧା ନାହିଁ, ଯେଉଁଠିକି ଚଲା ପଥ ବି ନାହିଁ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେତେବେଳେ ଇଏ ଛୋଟ ଥିଲା, ପାଠ ପଢ଼ୁଥିଲା, ମୁଁ ତାକୁ ଦେଖିଥିଲି, ସେ ବଡ଼ ସାଇଲେଣ୍ଟ ପିଲାଟା। ତଥାପି ଯେତେବେଳେ ତା ବାପା ସ୍କୁଲକୁ ପଠାଉଥିଲା, ସେ ଖାଇବା ପିଇବା ରହିବା ଏ ବ୍ୟବସ୍ଥା ନଥିଲା। ସେଥିପାଇଁ ତାକୁ ଗୋଟେ ଆଶ୍ରମ ଛୋଟିଆ ସ୍କୁଲରେ ରଖାଗଲା। ପଢ଼ିଲା ପରେ ଯେତେବେଳକୁ ପାଠ ପଢ଼ିକି ଯାଉଥିଲା, ସେ ଯେତେବେଳକୁ +2 ପଢ଼ିଲା ପରେ କହୁଥିଲା ଯେ ଆମର ଗୋଟେ ଦେଶିଆ କଥା ଅଛି, ବାବୁମାନେ ଆଉ ତୁମେ କେବେ କଲେକ୍ଟର ହେଇପାରିବ। ଏଇଟା ଗୋଟେ ମୋତେ ଗୋଟେ ଦୁଃଖ ଲାଗିଥିଲା ଯେ ସବୁବେଳେ ତା ବାପା ଯେହେତୁ ଚାଷୀ ଲୋକ, ଦେଶିଆ ଲୋକ, କହୁଥିଲା, ତମେ କେବେ ସରପଞ୍ଚ ହେବ, କେବେ ତମେ କଲେକ୍ଟର ହେବ ଆଉ ଆମର ଗାଁ ରଖିବ। କିନ୍ତୁ ତାର ଆଜି ସଫଳତା ହେଇଛି। ସେଥିପାଇଁ ମୁଁ ମୋ ବ୍ଲକ, ମୋ ଗାଁ, ମୋ ସାହି, ମୋ ବସ୍ତି ଲୋକକୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଖୁସି କହିଲେ ତ ଆଉ ବହୁତ, ଏଇଟା ଆଉ ଛାତି ସମ୍ଭାଳି ହେଉନାହିଁ। ଯେହେତୁ ଗୋଟେ ଲୋକ, ଗୋଟେ ଛୁଆ ଗାଁରୁ ଯାଇକି ଭୁବନେଶ୍ୱର ଭଳିଆ ଜାଗାରେ ତିଷ୍ଠିବାଟା ମହା ମୁସ୍କିଲ, ମହା କଷ୍ଟ। ସେଇଭଳିଆ ଜାଗାରେ ରହିକି ପାଣି ଖାଇ, ଯେହେତୁ ଅନ୍ନ ବି ଥରେ ଥରେ ନ ମିଳେ ମଧ୍ୟ ଭୋକରେ ରହିକି ପିଲା ପାଠ ପଢ଼ିବାଟା ଏ ଆଦିବାସୀ ପାଇଁ ବହୁତ ମାନେ କଷ୍ଟଦାୟକ କଥା। ସେଇଟାକୁ ବି ସାମ୍ନା କରି ଆଜି ଏଇ ଜାଗାକୁ ପହଞ୍ଚି, ସେଥିପାଇଁ ମୁଁ ବହୁତ ଗର୍ବିତ। ଦେଖନ୍ତୁ, ବାପା କଥା କହିବି ବୋଲେ ତ ବାପା ଗୋଟେ ଚାଷୀ ନୁହଁ କି ଗୋଟେ ମଜୁରିଆ ନୁହଁ। ଯେହେତୁ ସେ ଗୋଟେ ନିଜର ପେଟ ପୋଷିବା ପାଇଁ ଆମେ ଅଳ୍ପ ଜମିରେ ସେ ଯାହା ଚାଷ କରନ୍ତି, ମାଣ୍ଡିଆ ଧାନ କରିକି ସେଇ ତାର ପେଟ ପୋଷନ୍ତି। ଆଉ ଯାହା କୁଲି ମାଧ୍ୟମରେ ବା ଆମର ଯେଉଁ ଶସ୍ୟ ବିକ୍ରି ହୁଏ, ତାହିଁରେ ହିଁ ଆମେ ପିଲାକୁ ପାଠ ପଢ଼ାଇବାକୁ ପଇସା ଦେଉଥିଲେ। ସମସ୍ତଙ୍କର ବ୍ଲେସିଂ ରହିଲା।